ଫ୍ରେଣ୍ଡସ୍, ଆପଣମାନେ ଆମାଜନର ବ୍ୟାନରରେ ବହୁତ ଥର ଟିଜରରେ ଦେଖିଥିବେ ଯେ "The undisputed champion Redmi Note series" ଲେଖି କିଛି ଗୋଟେ ହାଇଲାଇଟ୍ କରିକି ଛାଡ଼ି ଦେଇଥାଏ ରେ ସାଓମି, ଯାହାକି ମାନେ କିଛି ଗୋଟେ ନୂଆ ଲଞ୍ଚ ଆସିବାର ଥିଲା ରେଡ଼ମିର। ତେବେ ରେଡ଼ମିର ଯାହା ମୁଁ ଗେସ୍ କରୁଥିଲି, ଭାବୁଥିଲି, ରେଡ଼ମି ନୋଟ୍ 7 ତ ବହୁତ ଭଲ ଚାଲିଲା, ଲଞ୍ଚ ହୋଇଥିଲା ଆଗରୁ, ବହୁତ ଆଗରୁ। ତାପରେ ରେଡ଼ମି ନୋଟ୍ 8 ଲଞ୍ଚ ଆସିଲା, ସେ ବି ବହୁତ ଚାଲିଲା। ତ ମୁଁ ବି ସେୟା ଗେସ୍ କରୁଥିଲି ଯେ ସାୟଦ ଏବେ ଯାହା ବି ହେଲେ ରେଡ଼ମି ନୋଟ୍ 9 ହିଁ ଆସିପାରେ। ତ ଫାଇନାଲି ଆଜି ଲଞ୍ଚ ହୋଇଯାଇଛି Redmi Note 9, the undisputed champion। ନମସ୍କାର ଫ୍ରେଣ୍ଡସ୍, ଉମେଶ କେ ଭିଡ଼ିଓସ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉମେଶ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ରେଡ଼ମି ସେଗମେଣ୍ଟର ନ୍ୟୁ ଲଞ୍ଚ କରିଥିବା ଫୋନ୍ ରେଡ଼ମି ନୋଟ୍ 9 ଉପରେ କଥା ହେବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡସ୍, ଫୋନ୍ଟିର ଡିଜାଇନ୍ ଉପରେ କଥା ହେଲେ ଆପଣମାନେ ଜାଣିଥିବେ ଯେ ଫୋନ୍ଟିର ଅରା ବାଲାନ୍ସ ଡିଜାଇନ୍ ଦେଉଛି, ଯାହାକି ପ୍ରାୟ ଏବେ ରେଡ଼ମି ସିରିଜ୍ର ସବୁ ଫୋନ୍ରେ ଆସୁଛି। Aura balance design, splash proof technology ରହୁଛି, protected by P2I coating ରହୁଛି ତା ଦେହରେ। ତାପରେ ଡିସପ୍ଲେ ଯଦି ଦେଖିବା ଆମେ, ଏଥିରେ ରହୁଛି ଫୁଲ୍ HD+ display ରହୁଛି। ଫୋନ୍ର ସାଇଜ୍ ରହୁଛି 6.53 ଇଞ୍ଚର ସାଇଜ୍ ରହୁଛି, ବହୁତ ବଡ଼ ଡିସପ୍ଲେ ମଧ୍ୟ ରହୁଛି। IPS dot notch display ରହୁଛି, ଯାହାକି ବହୁତ ସୁନ୍ଦର ଡିସପ୍ଲେ ଦେଖିବାକୁ, ଭିଉଇଂ ଆଙ୍ଗେଲ୍ ବି ବହୁତ ଭଲ ରହୁଛି। ଫୋନ୍ଟିରେ ଗରିଲା ଗ୍ଲାସ୍ 5ର ବି ସପୋର୍ଟ ରହିଛି, ଯାହାକି ଫୋନ୍କୁ ଆହୁରି ଷ୍ଟ୍ରଙ୍ଗ ବନାଉଛି, ଡ୍ୟୁରେବୁଲ୍ ବି ବନାଉଛି। ଫୋନ୍କୁ ବହୁତ ଭଲ ଭାବରେ ଆମେ ୟୁଜ୍ କରିପାରିବା। ଫୋନ୍ ଯଦି ବି କୌଣସି ଜାଗାରେ ପଡ଼ୁଛି, ତେବେ ବେଶୀ କିଛି କ୍ଷତି ହେବାର ଚାନ୍ସ ବହୁତ କମ୍ ରହିଥାଏ, କାହିଁକିନା ଏଥିରେ କର୍ଣ୍ଣିଂ ଗରିଲା ଗ୍ଲାସ୍ 5 ଦିଆହେଇଛି ପ୍ରୋଟେକ୍ସନ୍। ତେବେ ବର୍ତ୍ତମାନର ଡିଜାଇନଟା ତ ବହୁତ ଷ୍ଟନିଂ ଲାଗୁଛି। ଯେମିତିକି ଆପଣ ଦେଖିଥିବେ, ରେଡ଼ମି ନୋଟ୍ 9 ପ୍ରୋ ହେଉ କିମ୍ବା ରେଡ଼ମି ନୋଟ୍ 9 ପ୍ରୋ ମ୍ୟାକ୍ସ ହେଉ, ସେମ୍ ଡିଜାଇନର ଫୋନ୍ ପୁରା। ନେକ୍ସଟ ଫ୍ରେଣ୍ଡ, ଫୋନ୍ଟିର ପ୍ରୋସେସର ଉପରେ କଥା ହେବା। ଫୋନ୍ଟିର ପ୍ରୋସେସର ବି ବହୁତ ଭଲ ରହିଛି, ଯାହାକି ହିଲିଓ G85ର ଅକ୍ଟା କୋର୍ ପ୍ରୋସେସର ରହିଛି, ଯାହାକି 2 ଜିଗାହର୍ଜରେ କ୍ଲକ୍ଡ ହୋଇଛି ଏବଂ 1000 ଯାହାକି ମେଗାହର୍ଜର GPU ଆଲଙ୍ଗ ୱିଥ୍ ତା'ର ମିଡ଼ିଆଟେକ୍ର ହାଇପର ଇଞ୍ଜିନ୍ ବି ରହିଛି ସେଥିରେ। ଅନଲାଇନ୍ରେ ମଲ୍ଟିପ୍ଲେୟାର ଗେମ୍ସ ବହୁତ ଭଲରେ ଖେଳିପାରିବା ଏବଂ ଗେମିଂର ଯେଉଁ HD ଗେମିଂର ଆମେ ମଧ୍ୟ ମଜା ନେଇପାରିବା। ବହୁତ ଭଲ ଆଣ୍ଟୁଟୁ ବେଞ୍ଚମାର୍କ ସ୍କୋର ରହିଛି, ପାଖାପାଖି 2,10,000 ପାଖାପାଖି ଆଣ୍ଟୁଟୁ ବେଞ୍ଚମାର୍କ ସ୍କୋର ରହିଛି, ଯାହାକି ବହୁତ ଭଲ ପରଫର୍ମାନ୍ସ ବି ଦେବ। ଯେମିତିକି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଫୋନ୍ଟିରେ ଚାରୋଟି କ୍ୟାମେରା ରହିଛି। ମେନ୍ କ୍ୟାମେରା ରହିଛି 48 ମେଗାପିକ୍ସେଲର, ସେକେଣ୍ଡ କ୍ୟାମେରା ରହିଛି 8 ମେଗାପିକ୍ସେଲର ଅଲ୍ଟ୍ରା ୱାଇଡ୍ ଲେନ୍ସର ଏବଂ ଥାର୍ଡ଼ କ୍ୟାମେରାଟି ରହିଛି ଆମର ଡେପ୍ଥ ସେନ୍ସରର 2 ମେଗାପିକ୍ସେଲର ଏବଂ ଫୋର୍ଥ କ୍ୟାମେରାଟି ରହିଛି ସେଇ 2 ମେଗାପିକ୍ସେଲର ମାଇକ୍ରୋ ଲେନ୍ସ କ୍ୟାମେରା। ବାକି ଫ୍ରଣ୍ଟ କ୍ୟାମେରାରେ 13 ମେଗାପିକ୍ସେଲର ଇନ୍ ଡିସପ୍ଲେ ସେଲ୍ଫି କ୍ୟାମେରା ଦିଆଯାଇଛି, ଯାହାକି AI beauty ହେଉ କିମ୍ବା ସ୍ପେଶିଆଲ ଇଫେକ୍ଟ ହେଉ, ସର୍ଟ ଭିଡ଼ିଓସ୍ ବହୁତ ସୁନ୍ଦର କ୍ଲିକ୍ କରିଥାଏ। ତେବେ ଚାଲନ୍ତୁ ଜାଣିବା ରିୟର କ୍ୟାମେରାର ଫଟୋଗ୍ରାଫିର କିଛି ଆଉ ଏକ୍ସଟ୍ରା ଫିଚର୍ସ କ'ଣ ରହୁଛି। ନାଇଟ୍ ମୋଡ଼୍ ରହୁଛି, ଡକୁମେଣ୍ଟ ମୋଡ଼୍ ରହୁଛି, ସିନେମାଟିକ୍ ପୋର୍ଟ୍ରେଟ୍ ମୋଡ଼୍ ରହୁଛି, ମୁଭି ଫ୍ରେମ୍ ରହୁଛି, 48 ମେଗାପିକ୍ସେଲ HD ରହୁଛି, smart ultra wide angle mode ରହୁଛି, ରିୟର କ୍ୟାମେରା ବ୍ୟୁଟିଫାଏ ରହୁଛି, steady handheld night photography mode ରହୁଛି, ପୋର୍ଟ୍ରେଟ୍ ମୋଡ଼୍ ବ୍ୟାକଗ୍ରାଉଣ୍ଡ ବ୍ଲରିଂ ରହୁଛି, ପାନାରୋମିକ୍ ମୋଡ଼୍ ରହୁଛି, ପ୍ରୋ ମୋଡ଼୍ ରହୁଛି, micro mode, photo timer leveling, burst mode, face recognition, HDR, ultra wide angle, AI watermark ରହୁଛି, AI beauty mode ବି ରହୁଛି। ନେକ୍ସଟ ଫ୍ରେଣ୍ଡସ୍, ରହୁଛି ଆମର ବ୍ୟାଟେରୀ ସେଗମେଣ୍ଟକୁ ଆସିବା। ବ୍ୟାଟେରୀରେ ବି ବହୁତ ସୁନ୍ଦର ବ୍ୟାଟେରୀ ଦେଇଛି ଫୋନ୍ଟିରେ। 5020 ଏମ୍ଏଏଚ୍ର ବ୍ୟାଟେରୀ ଦେଇଛି, ଯାହାକି ବହୁତ ଲଙ୍ଗ ଲାଷ୍ଟିଂ ରହିବ। 171 ଆୱାର୍ସର ଆମକୁ ମ୍ୟୁଜିକ୍ ପ୍ଲେ ବ୍ୟାକ୍ ଦେଉଛି। କଲିଂ ପାଇଁ 34 ଆୱାର୍ସର କଲିଂ ବି ଦେଉଛି ଆମକୁ ଫୋନ୍ଟିରେ। ତେବେ ନେକ୍ସଟ ରହୁଛି ଆମର ଫୋନ୍ଟିରେ 14 ଘଣ୍ଟାର ବି ଆମକୁ ମାନେ ନାଭିଗେସନ୍ର କଣ୍ଟିନ୍ୟୁଅସ୍ ନାଭିଗେସନ୍ ବି ଆମେ କରିପାରିବା। ଏଇ 5020 ଏମ୍ଏଏଚ୍ ବ୍ୟାଟେରୀରେ ଆମେ 14 ଘଣ୍ଟାର କଣ୍ଟିନ୍ୟୁଅସ୍ ନାଭିଗେସନ୍ ବି କରିପାରିବା। ନେକ୍ସଟ ଗେମିଂ ପାଇଁ 12 ଆୱାର ବି ରହୁଛି, ଯାହାକି ବହୁତ ସୁନ୍ଦର। 5020 ଏମ୍ଏଏଚ୍ ବ୍ୟାଟେରୀ ରହୁଛି। ତାକୁ ଆମର ଚାର୍ଜ କରିବା ପାଇଁ ରହୁଛି 22.5 ୱାଟ୍ର ଫାଷ୍ଟ ଚାର୍ଜ ରହୁଛି, ଯାହାକି ବହୁତ ଫାଷ୍ଟ ଚାର୍ଜ କରିବ, ଭଲ ଫାଷ୍ଟରେ ଚାର୍ଜ କରିପାରିବ ଫୋନ୍ଟିକୁ, ବହୁତ ଜଲ୍ଦି ଫୋନ୍ଟିକୁ ଚାର୍ଜ କରିବାରେ ସପୋର୍ଟ କରିବ। ଫ୍ରେଣ୍ଡସ୍, ଫୋନ୍ଟି ତିନୋଟି କଲର୍ରେ ଉପଲବ୍ଧ ହେବ, ଯାହାକି ଫାଷ୍ଟ କଲର୍ ରହୁଛି ଆମର ଆକ୍ୱା ଗ୍ରୀନ୍ ରହୁଛି, ସେକେଣ୍ଡରେ ପିବେଲ୍ ଗ୍ରେ କଲର୍ ଗୋଟେ ରହୁଛି ଏବଂ ଥାର୍ଡ଼ରେ ରହୁଛି ଆର୍କଟିକ୍ ହ୍ୱାଇଟ୍ କଲର୍ ରହୁଛି, ଯାହାକି ତିନୋଟି କଲର୍ରେ ଫୋନ୍ ଉପଲବ୍ଧ ରହିବ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଫୋନ୍ଟିର ପ୍ରାଇସ୍ ସେଗମେଣ୍ଟ ଉପରକୁ ଆସିବା। ଫୋନ୍ଟିର ପ୍ରାଇସ୍ କେତେ ରହିବ? ଫୋନ୍ଟିର ପ୍ରାଇସ୍ ମଧ୍ୟ ଅଫିସିଆଲି ଆସିଯାଇଛି। ତେବେ ତିନୋଟି ଭ୍ୟାରିଏଣ୍ଟରେ ଫୋନ୍ଟି ଉପଲବ୍ଧ ହୋଇଛି: 4 GB 64 GB, 4 GB 128 GB, 6 GB 128 GB। ତେବେ ବେସ୍ ମଡ଼େଲ୍ 4 GB 64 GBର ପ୍ରାଇସ୍ ରହିଛି 12,000 ଟଙ୍କା, 4 GB 128 GBର ପ୍ରାଇସ୍ ରହିଛି 13,500 ଟଙ୍କା ଏବଂ ଲାଷ୍ଟରେ ରହିଛି 6 GB 128 GBର ପ୍ରାଇସ୍ ରହିଛି 15,000 ଟଙ୍କା।
ତେବେ ମୋର ପର୍ସନାଲ୍ ଓପିନିଅନରେ ଫ୍ରେଣ୍ଡସ୍, ମୁଁ ଭାବୁଛି ଫୋନ୍ଟିର ପ୍ରାଇସ୍ ହାଲକା ଅଧିକ ରହିଛି, କାହିଁକିନା ଯେମିତିକି ଆପଣ ଜାଣିଥିବେ, ରେଡ଼ମି ନୋଟ୍ 9 ପ୍ରୋ ହେଉ କିମ୍ବା ରେଡ଼ମି ନୋଟ୍ 9 ପ୍ରୋ ମ୍ୟାକ୍ସ ହେଉ, ଦୁଇଟି ଫୋନ୍ ଯେଉଁ ଲଞ୍ଚ ହେଇଥିଲା ଆଗରୁ, ସେ ବି କିଛି କମ୍ ରେଞ୍ଜରେ ହିଁ ଲଞ୍ଚ ହୋଇଥିଲା ଫୋନ୍ଟି, ଯାହାକି ଇଣ୍ଡିଆରେ GST ଲାଗି ଫୋନ୍ଟି ପ୍ରାଇସ୍ ପରେ ଅଧିକ ହୋଇଯାଇଥିଲା, ବଢ଼ିଯାଇଥିଲା। 1500 ହେଉ କିମ୍ବା 2000 ଟଙ୍କା ଫୋନ୍ଟି ବଢ଼ିଯାଇଥିଲା। ବର୍ତ୍ତମାନ ଏ ଫୋନ୍ଟି ବି, ନୋଟ୍ 9 ଫୋନ୍ଟି ବି ବର୍ତ୍ତମାନ ସେଇଆ ପାଖାପାଖି ଯେଉଁ ବେସ୍ ଭେରିଆଣ୍ଟକୁ ଆପଣ ଦେଖିବେ, 12,000 ଟଙ୍କା ଲଞ୍ଚ ହେଇଛି। ବର୍ତ୍ତମାନ ବେସ୍ ଭେରିଆଣ୍ଟଟା ମୋତେ ଲାଗୁଛି ପାଖାପାଖି ଏଇଟା 10,000 ଟଙ୍କାରେ ହିଁ ଲଞ୍ଚ ହୋଇଥାନ୍ତା। ତେବେ ଯାହା ବି ହେଉ, ଫୋନ୍ ତ ଲଞ୍ଚ ହୋଇସାରିଲାଣି ଏବଂ ତା'ର ପ୍ରାଇସ୍ ମଧ୍ୟ ଡିକ୍ଲେୟାର ହୋଇସାରିଲାଣି। ତେବେ ଆପଣମାନେ ଯଦି ଫୋନ୍ଟି ପ୍ରତି ଇଣ୍ଟରେଷ୍ଟେଡ଼ ଅଛନ୍ତି କିଣିବା ପାଇଁ, ତେବେ ଆପଣ ଏହାର ଫାଷ୍ଟ ସେଲ୍ ଆସିବ ଆମାଜନରେ, ଯାହାକି 24 ଜୁଲାଇରେ ଆସିବ। 12ଟା ବେଳକୁ, ଦିନ 12ଟାରେ ରହିବ ସେଲ୍। ଆପଣ ଫୋନ୍ଟିକୁ ସେ ସମୟରେ ପରଚେସ୍ କରିପାରିବେ ଅନଲାଇନରେ। ତେବେ ଫ୍ରେଣ୍ଡସ୍, ଏହା କିଛି ଥିଲା ରେଡ଼ମି ନୋଟ୍ 9ର ସ୍ପେସିଫିକେସନ୍ସ ଏବଂ ମୋର ପର୍ସନାଲ୍ ଇନଫର୍ମେସନ୍, ଯାହା ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ମତାମତ ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ।